ମଠ ଭିତରୁ ଆସିସାରିଛୁ ଏବଂ ସିଧା ଆମକୁ ସମୁଦ୍ର ପାଖକୁ ଯିବାର ଅଛି। ତ ଚାଲନ୍ତୁ, ସମୁଦ୍ର ପାଖକୁ ବର୍ତ୍ତମାନ ଯିବା। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଏ ଯେଉଁ ଆମର ପିଲିପାଇ ଯେଉଁ ପାଖରେ ଯେଉଁ ନଈ ଅଛି, ସେଠି ଆମେ ପହଞ୍ଚି ଯାଇଛୁ। ତ ଆମକୁ ଏଇ ନଈ ଭିତର ଦେଇକି ଯିବାକୁ ପଡ଼ିବ। ତ ନଈ ଭିତରେ ଦେଇ ଯିବାକୁ ପଡ଼ିବ ଏବଂ ବର୍ତ୍ତମାନ ଏଠି ଜୁଆର ମାଡ଼ିଛି। ଜୁଆର ମାଡ଼ିଥିବାରୁ ଏଠି ଯେଉଁ ପାଣିର ପତନ ଅଛି ବଢ଼ିଯାଇଛି ଏବଂ ବର୍ତ୍ତମାନ ଆମକୁ ଏଠି ଛାତିରୁ ବେକେ ପାଣି ହେଇପାରେ। ତ ଆମକୁ ବର୍ତ୍ତମାନ ସେପଟକୁ ଯିବା ପାଇଁ ପ୍ରୋବ୍ଲେମ୍ ଅଛି। ତ ଏଇଟା ବର୍ତ୍ତମାନ ଟାଇମ୍ ହେଇଛି 11ଟା 55, ପାଖାପାଖି 12ଟା ବାଜିଲାଣି ଏବଂ ଠିକ୍ 4ଟା ବେଳ ସୁଦ୍ଧା ଏ ଯେଉଁ ଜୁଆର ଅଛି ଏ ନଈର ବହୁତ କମିଯାଇଥିବ। ତ ଜୁଆର ଛାଡ଼ ହେବା ପରେ ଏଠାର ପାଣି ଯେଉଁ ପାଖାପାଖି ଆଣ୍ଠୁଆରୁ ଜଙ୍ଘ ପାଖାପାଖି ରହିଛି, ତ ସେଥିମଧ୍ୟରେ ଆମକୁ ସମୁଦ୍ର ପାଖକୁ ଯିବା ପାଇଁ ସୁବିଧା ହେବ। ତ ବର୍ତ୍ତମାନ ଆମକୁ ଆଉ କିଛି ବି ନାହିଁ, ଏଠି ଅପେକ୍ଷା କରିବାକୁ ପଡ଼ିବ 4ଟା ବେଳ ପର୍ଯ୍ୟନ୍ତ। ତ ଠିକ୍ ଅଛି, ଭିଡ଼ିଓ ଜାରି ରହିବ 4ଟା ବେଳ ପରେ। ତ ବର୍ତ୍ତମାନ ସମୟ ହେଲାଣି ପାଖାପାଖି 4ଟା ଏବଂ ଜୁଆର ଛାଡ଼ିଯିବଣି ନଈରେ। ଆମକୁ ଏଇ ବାଟ ଦେଇ ଯିବାକୁ ପଡ଼ିବ ଏବଂ ଗାଡ଼ିକି ଏଠି ଥୋଇକି ଯିବାକୁ ପଡ଼ୁଛି, କାରଣ ଗାଡ଼ି ସେପଟେ ଯାଇ ହେବନି। ତ ଗାଡ଼ିକି ଏଠି ଥୋଇକି ଆମକୁ ଏପଟେ ଯିବାକୁ ପଡ଼ିବ ଏବଂ ସେଇ ନଈ ଯେଉଁ ଅଛି ସେଠିକି କ୍ରସ୍ କରି ଆମକୁ ସମୁଦ୍ରକୁ ଯିବାକୁ ପଡ଼ିବ। ତ ଆସନ୍ତୁ ଯିବା ବର୍ତ୍ତମାନ ସମୁଦ୍ରକୁ। ତ ଏବେ ପାଣି ଯେଉଁ ପୁରା ଶୁଖି ଯାଇଛି ଏବଂ ଆମକୁ ଯିବାକୁ ପଡ଼ିବ ସେପଟକୁ। ଜଲ୍ଦି ଯାଇ ଜଲ୍ଦି ଆସିବା ପାଇଁ ପଡ଼ିବ, କାରଣ କିଛି ସମୟ ପରେ ଏ ଯେଉଁ ଜୁଆର ଛାଡ଼ ହେଇଛି ସେଟା ମାଡ଼ ହେଇଯିବ। ଏବଂ ସେପଟ ସାଇଡ଼୍ରେ ଗୋଟେ ଜଙ୍ଗଲ ଅଛି, ସିଏ ବି ପୁରା ଗୋଟେ ରୁଟ୍ରେ ଯାଇଛି, ତା ସେପଟେ ବି ଗୋଟେ ରୁଟ୍ରେ ଗୋଟେ ନଈ ଯାଇଛି ଏବଂ ଏ ସିଧା ବି ଗୋଟେ ନଈ ଯାଇଛି। ତ ଆମେ ବର୍ତ୍ତମାନ ଯିବା ସମୁଦ୍ର ପାଖକୁ ଏଇପଟ ଦେଇ। ତ ଆମକୁ କ'ଣ କରିବାକୁ ପଡ଼ିବ ନା, ଏଇ ଯେଉଁ ପାଣି ଭିତରେ ପଶିକି ଯିବାକୁ ପଡ଼ିବ। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ଆମକୁ ପ୍ରଥମ ଆମ ଚପଲଟା ଖୋଲିବାକୁ ପଡ଼ିବ ଆଉ ପ୍ୟାଣ୍ଟ ବି ଟେକି ଦେବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ତ ଆସନ୍ତୁ। ବହୁତ ସାରା କଙ୍କଡ଼ା ଅଛନ୍ତି, ଛୋଟ ଛୋଟ କଙ୍କଡ଼ା, ଏବଂ ଏମାନେ ପାଖକୁ ଗଲା ମାନେ ଗାତ ଭିତରେ ପଶି ଯାଉଛନ୍ତି। ତ ମୁଁ କ'ଣ କରିଛି ନା, ଏମାନଙ୍କର ସର୍ଟ ଆପଣଙ୍କୁ ଆଡ଼େଡ଼ କରି ଦେଇଦେଉଛି, ମାନେ କେତେ ସୁନ୍ଦର ଦେଖାଯାଆନ୍ତି ଏମାନେ ଆକ୍ଚୁଆଲିରେ। ତ ଆପଣମାନେ ଏଇ ସର୍ଟ ଦେଖିପାରିବେ। ତ ଏଠି ବହୁତ ସାରା ପଙ୍କ ଥିଲା ଏବଂ ପଙ୍କକୁ କ୍ରସ୍ କରି ଆମକୁ ଏପଟକୁ ଆସିବାକୁ ପଡ଼ିଲା। ଆଉ କିଛି ସମୟ ପରେ ଏଠି ଯେଉଁ କି ପାଣି ପୁରା ମାଡ଼ିଯିବ। ଏବେ ଆମେ ସେ ପହଞ୍ଚିଛୁ ନଡିଆଖିଆ, ଠିକ୍ ଅଛି, ନଡିଆଖିଆ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ଅଛି। ତ ଆମକୁ ସିଧା ଏଇ ବାଟ ଦେଇକିରି ଏବେ ସମୁଦ୍ର କୂଳକୁ ଯିବାକୁ ପଡ଼ିବ। ତ ଆସନ୍ତୁ। ତ ବର୍ତ୍ତମାନ ଆମକୁ ଏଇ ଜଙ୍ଗଲ ଭିତରେ ଯାଇକରି ଯିବାର ଅଛି ସମୁଦ୍ର ପାଖକୁ। ତ ଚାଲନ୍ତୁ ଏଇ ଜଙ୍ଗଲ ଭିତରେ। ତ ବର୍ତ୍ତମାନ ଏଇ ଜଙ୍ଗଲ ଭିତରେ ଦେଇକରି ଆମକୁ ଯିବାର ଅଛି। ଏଠି ବହୁତ ସାରା କଣ୍ଟା ଅଛି ଆ ଭିତରେ। ତ ଠିକ୍ ଅଛି, ଆଡ଼ଭେଞ୍ଚର ମାନେ ବହୁତ ଏକ୍ସାଇଟେଡ଼ ମାନେ ହେବାର ଅଛି। ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା ଏବେ। ତ ବର୍ତ୍ତମାନ ଇଏ ଜଙ୍ଗଲ ପାର ହେଲା ପରେ ଆମକୁ ଆଉ ଗୋଟେ ଯେଉଁ କି ନଈ ମିଳିବ, ଠିକ୍ ଅଛି, ସେ ନଈକି କ୍ରସ୍ କରି ଆମକୁ ଯିବାର ଅଛି। ବୋଧହୁଏ ଆ ପରେ ଦୁଇଟା ଜଙ୍ଗଲ ଆଉ ଦୁଇଟା ନଈ ମିଳିପାରେ। ତ ଆସନ୍ତୁ। ବର୍ତ୍ତମାନ ଆମେ ଗୋଟେ ଜଙ୍ଗଲ କ୍ରସ୍ କରିସାରିଛୁ ଏବଂ ଆମ ଆଗରେ ଆସିଛି ଆଉ ଗୋଟେ ନଈ, ଠିକ୍ ଅଛି। ଇଏ ନଈକି ଏଇପଟ ଦେଇ ଯିବାକୁ ପଡ଼ିବ, ଏଇପଟ ଦେଇ ଯିବାକୁ ପଡ଼ିବ ଆକ୍ଚୁଆଲି। ତ ବର୍ତ୍ତମାନ ଆଉ ଗୋଟେ ନଈ ଏଠି ସାମ୍ନାରେ ଆସି ସାରିଛି ଏବଂ ଏ ନଈକି କ୍ରସ୍ କରି ଆମକୁ ଆଉ ଗୋଟେ ଜଙ୍ଗଲ କ୍ରସ୍ କରିବାର ଅଛି। ତ ଚାଲନ୍ତୁ, ମୁଁ ବି ପ୍ରଥମ ଥର ଯାଉଛି, ଦେଖିବା ଆକ୍ଚୁଆଲି ଏଇ ଜର୍ଣ୍ଣିଟା କେମିତି ହେଉଛି। ଚାଲନ୍ତୁ। ଏଇଟା ଗୋଟେ ବହୁତ ଛୋଟ ନଈଟେ। ଆକ୍ଚୁଆଲି ପୂର୍ବଥର ଯେଉଁ ନଈ ଆମେ କ୍ରସ୍ କଲୁ ବହୁତ ବଡ଼ ଥିଲା ଏବଂ ଏଇଟା ବହୁତ ଛୋଟ ଅଛି ଏବଂ ବହୁତ କମ୍ ପାଣି ବି ଅଛି। ଆପଣମାନେ ଦେଖିପାରୁଥିବେ, ମୁଁ ବହୁତ କମ୍ ପାଣି ଭିତରେ ଯାଉଛି। ଠିକ୍ ଅଛି, ତ ଆସନ୍ତୁ। ବର୍ତ୍ତମାନ ଆମେ ଅଲରେଡ଼ି ଗୋଟେ ବଡ଼ ନଈ ଏବଂ ଗୋଟେ ଛୋଟ ନଈ କ୍ରସ୍ କରିକି ଆସି ସାରିଛୁ ଏବଂ ତାପରେ ଆହୁରି ଗୋଟେ ଛୋଟ ନଈ ଏଠି ଆଗରେ ଅଛି, ତାପରେ ଆହୁରି ଗୋଟେ ଜଙ୍ଗଲ ଅଛି। ତ ଚାଲନ୍ତୁ, ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି, ତ ଆସନ୍ତୁ। ବର୍ତ୍ତମାନ ମୁଁ ଗୋଟେ ଜିନିଷ ନୋଟିସ୍ କରୁଛି ଏଠି, ଗୋଟେ ଜିନିଷ ଆକ୍ଚୁଆଲି ମୁଁ ନୋଟିସ୍ କଲି କି ଆମେ ଯେତେ ନଈକି ପଛରେ ଛାଡ଼ିକି ଆସୁଛୁ, ମାନେ ପୂର୍ବ ନଈ ଅପେକ୍ଷା ଧୀରେ ଧୀରେ ପାଣି କମି କମିକା ଯାଉଛି। ଆଥିରେ ବହୁତ ପାଣି କମ୍ ଅଛି। ଆପଣମାନେ ଦେଖୁଥିବେ, ଏପଟେ ପୁରା ଶୁଖିଲା ପଡ଼ିଛି ଏବଂ ଏପଟେ ମାଛ ଖେଳୁଛନ୍ତି ଆ ଉପରେ। ଠିକ୍ ଅଛି, ଆମକୁ ଆକୁ କ୍ରସ୍ କରିକିରି ଆଗ ନଈ ସମୁଦ୍ରକୁ ଯିବାର ଅଛି। ତ ଆସନ୍ତୁ। ତ ବର୍ତ୍ତମାନ ଗୋଟେ ସାମ୍ନାରେ ଜଙ୍ଗଲ ଆସିଯାଇଅଛି ଏବଂ ଏପଟେ ପୁରା ଟୋଟାଲି କେବଳ ମାନେ ଛୋଟ ଛୋଟ ଗଛରେ ହିଁ ପରିପୂର୍ଣ୍ଣ ଅଛି। ଏପଟ ସାଇଡ଼୍ରେ ବି ଛୋଟ ଛୋଟ ଗଛରେ ପରିପୂର୍ଣ୍ଣ ଅଛି ଆଉ ମଝିରେ ଯେଉଁ ଗଛ ଗୁଡ଼ାକ ଅଛନ୍ତି, ସେ ବହୁତ ବଡ଼ ଅଛନ୍ତି। ଠିକ୍ ଅଛି, ଆମକୁ ବର୍ତ୍ତମାନ ଏଇ ଝାଉଁ ବଣ ଦେଇ ଭିତରେ ଯିବାର ଅଛି। ତାପରେ କ'ଣ ଆସିବ ମୋତେ ବି ଜଣା ନାହିଁ। ଠିକ୍ ଅଛି, ତ ଆସନ୍ତୁ ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ ଆମେ ମାନେ ଥାର୍ଡ଼ ଜଙ୍ଗଲ ଭିତରେ ପଶିଛୁ ଏବଂ ଆମ ସାମ୍ନାକୁ ଚତୁର୍ଥ ନଈ ଆଉ ଗୋଟେ ଆସୁଛି, ଯେଉଁଟାକି ବହୁତ ବଡ଼ ଅଛି ଏବଂ ଏଇଟାକୁ କ୍ରସ୍ କରିକି ଗଲେ ତାପରେ ସମୁଦ୍ର ଅଛି। ତ ଆମକୁ ଯିବାର ଅଛି ଏଇ ନଈକି କ୍ରସ୍ କରି। ଆମେ ବର୍ତ୍ତମାନ ଆ ଭିତରେ ବସିକି ଯିବୁନୁ, ଅଲଗା କୌଣସି ବାଟ ଦେଖିନେବୁ ଏ ନଈକି କ୍ରସ୍ କରିବା ପାଇଁ। ତ ଆସନ୍ତୁ ଦେଖିବା। ତ ବର୍ତ୍ତମାନ ଲୋକେସନ୍ ଆପଣଙ୍କୁ କିଛି ଏମିତି ଏକ୍ସାଇଟମେଣ୍ଟ ଦେଖିବାକୁ ମିଳିବ। ଟୋଟାଲି ଉପରେ ଆପଣ ଦେଖିବେ, ସେଠି ଝାଉଁ ଘର ହେଇଛି ଏବଂ ବୋଧହୁଏ ଏଠାକାର ଯେଉଁ ମତ୍ସ୍ୟଜୀବୀମାନେ ସେଠାରେ ଝାଉଁ ଘର ବନେଇଛନ୍ତି ନିଜର ନିରାପତ୍ତା ପାଇଁ। ଠିକ୍ ଅଛି, ଆମକୁ ଏଇ ଯେଉଁ ନଈ ଦେଖାଯାଉଛି, ଆ ଧାରେ ଧାରେ ଯାଇକରି ସମୁଦ୍ର ପାଖକୁ ଯିବାର ଅଛି। ଏଠୁ ସମୁଦ୍ର ମାତ୍ର ଆଉ ପାଖାପାଖି 1 କିଲୋମିଟର ଅଛି। ଠିକ୍ ଅଛି, ବହୁତ ଏକ୍ସାଇଟମେଣ୍ଟ ଅଛି ମୁଁ। ଫାଇନାଲି ଆମେ ଆସି ସମୁଦ୍ର ପାଖରେ ପହଞ୍ଚି ସାରିଛୁ। ଠିକ୍ ଅଛି, ତ ଆସନ୍ତୁ ଆଗକୁ ବଢ଼ିବା। ତ ଆପଣମାନେ ଦେଖିପାରୁଥିବେ, ଏପଟେ ବି ଗୋଟେ ସରୁ ନଈ ଯାଇଛି, ମାନେ ଜଙ୍ଗଲ ସାଇଡ଼୍ ଦେଇକିରି ଗୋଟେ ସରୁ ନଈ ଯାଇଛି ଏବଂ ଏଇଟା ମଝିଟା ପୁରା ଶୁଖି ଯାଇଛି ଏବଂ ଏପଟେ ଗୋଟେ ବହୁତ ବଡ଼ ଚଉଟା ନଈଟା ଅଛି। ଠିକ୍ ଅଛି, ଆମକୁ ସିଧା ଯିବାର ଅଛି ସମୁଦ୍ର ପାଖକୁ, ଆଉ ମାତ୍ର ଅଳ୍ପ ବାଟ। ତ let's go. ତ ବର୍ତ୍ତମାନ ଆମେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ପାଖରେ ପହଞ୍ଚି ସାରିଛୁ ଏବଂ ପାଖରେ ଏଠି ବିଚ୍ ଉପରେ ବହୁତ ଗୁଡ଼ିଏ ନାଲି ନାଲି କଙ୍କଡ଼ା। ଆପଣମାନଙ୍କୁ ପ୍ରଥମ ମାନେ ନ୍ୟାଚୁରାଲ ମାନେ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ, କାରଣ ଏ ଯେଉଁ ନାଲି କଙ୍କଡ଼ା ଏଠି ଅଛନ୍ତି, ଏମାନେ ଅଲଗା ଜାଗାରେ ଦେଖିବା ବହୁତ ବିରଳ। ଠିକ୍ ଅଛି, ମୁଁ ଚେଷ୍ଟା କରିବି ଏମାନଙ୍କର କିଛି ଫୁଟେଜ୍ ଏଇ ଭିଡ଼ିଓରେ ଆଡ଼୍ କରିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଏ ଜାଗାରେ ବହୁତ କ୍ଲିଅର ସନଲାଇଟ୍, ଯେଉଁଟାକି ବହୁତ ଭଲ ଲାଗୁଛି। ଆପଣମାନେ ଦେଖିବେ, ସନଲାଇଟ୍ ସେପଟେ ବହୁତ କ୍ଲିଅର ଅଛି ଏବଂ ଆମକୁ ମାନେ ଏପଟେ ଯିବାର ନାହିଁ। ଆକ୍ଚୁଆଲି ଆମକୁ ଏପଟେ ଗଲେ ଆଉ ଗୋଟେ ନଈ ପଡ଼ିପାରେ। ତ ଆମକୁ ଏପଟେ ବାଲିଚର ଦେଇକରି ଯିବାର ଅଛି। ଏପଟେ ଯେଉଁ ବାଲିଚର ଅଛି, ସେଠି ସମୁଦ୍ର ବୋଧେ ମୋବାଇଲ କ୍ୟାମେରା ଜୁମ୍ ହେଉନଥିବ, ଆପଣମାନଙ୍କୁ ଦେଖାଯାଉନଥିବ, କିନ୍ତୁ ସମୁଦ୍ର ଢେଉ ଆମକୁ ଏଠି ପରିଷ୍କାର ଦେଖାଯାଉଛି। ତ ବହୁତ ଶୀଘ୍ର ଆମକୁ ଯାଇ ସମୁଦ୍ର ପାଖରେ ପହଞ୍ଚିବାର ଅଛି, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଠିକ୍ ଅଛି, ତ ଆସନ୍ତୁ। ଆମେ ଆସିଲା ବେଳେ ସେଠି ଗୋଟେ କଇଁଚ ମାନେ ମରିକିରି ପଡ଼ିଥିବାର ଦେଖିଲେ। ସେ ଗୋଟେ ନୁହଁ, ଏଠି ଆକ୍ଚୁଆଲି ବହୁତ ସାରା କଇଁଚ ମରିକିରି ପଡ଼ିଛନ୍ତି। ଆପଣମାନେ ଯଦି ଦେଖିବେ, ହୁଏତ ଆପଣମାନଙ୍କୁ କ୍ୟାମେରା ଦେଖା ନଯାଇପାରେ, କିନ୍ତୁ ଏଠି ବହୁତ ସାରା ଯେଉଁ କଇଁଚ ମରିକି ପଡ଼ିଛନ୍ତି, ଏମାନେ ତାଙ୍କ ଖୋଳ କେବଳ ରହିଯାଇଛି। ଠିକ୍ ଅଛି। ତ ମୋତେ ଲାଗୁଛି ବୋଧେ ଏମାନେ ଜାହାଜର ଯେଉଁ ପ୍ରପେଲର ଅଛି, ସେ ପ୍ରପେଲର ଦେହରେ ମାଡ଼ ହେଇକିରି କିମ୍ବା ଅନ୍ୟ କୌଣସି କାରଣରୁ ମରିକି ଆସି ଏଠାରେ ଲାଗିଛନ୍ତି। ତ ଯାହା ବି ହଉ, ଭଗବାନ କରନ୍ତୁ ଏମାନେ ମାନେ ବହୁତ ସମୁଦ୍ରରେ ସର୍ଭାଇଭ୍ କରନ୍ତୁ ଏବଂ ଏମାନେ ହିଁ ଆମର ସମୁଦ୍ର ଯେଉଁ ଜଳସ୍ତରର ଏମାନେ ହେଉଛନ୍ତି ମାନେ ପ୍ରାକୃତିକ ସମ୍ପଦ। ଠିକ୍ ଅଛି। ଏମାନଙ୍କର ବି ମାନେ ସର୍ବସୁରକ୍ଷା ବହୁତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି। ଆମେ ଏଠି ବେଶୀ ସମୟ ନଷ୍ଟ କରି ସିଧା ଯିବା ସମୁଦ୍ର କୂଳକୁ। ବେଷ୍ଟ ଜିନିଷ ହେଲା ଏଠିକି ବହୁତ କମ୍ ଭିଜିଟର ଆସନ୍ତି ଏବଂ ଆମ ସହିତ ଆଜି ଏଠି ଚାରିଜଣ ଅଛନ୍ତି। ଆମ ସହିତ ଚାରିଜଣ ଆସିଛନ୍ତି। ଆକ୍ଚୁଆଲି ସେମାନେ ଆମ ସହିତ ଆସିନାହାନ୍ତି, ଆମେ ଆସିଲା ପରେ ଏମାନେ ଚାରିଜଣ ପୂର୍ବରୁ ଏଠାରେ ଥିଲେ, ଯେଉଁଟାକି ଆମ ପାଇଁ ବି ବହୁତ ଭଲ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଆସି ସମୁଦ୍ର ପାଖାପାଖି ପହଞ୍ଚି ସାରିଛୁ ଆଉ ଆମ ସାଙ୍ଗରେ ଏଠି କିଛି ପିଲା ବି ଅଛନ୍ତି, ଯେଉଁଟାକି ବହୁତ ଭଲ କଥା। ଆପଣମାନେ ଏଠି ସମୁଦ୍ର ଢେଉ ପୁରା ପରିଷ୍କାର ଦେଖିପାରୁଥିବେ। ଆଉ ଏପଟେ ସମୁଦ୍ର କିଛି ମାନେ ଦ୍ରବ୍ୟ ପଳେଇ ଆସୁଛି ଧଳା ଧଳା ଦେଖିବା ପାଇଁ, ବୋଧେ ଜାଲରେ ବ୍ୟବହାର ହୁଏ ଏଇଟା। ଠିକ୍ ଅଛି। ତ ଏଠି ସମୁଦ୍ର ଢେଉ ଆପଣ ମାନେ ଦେଖିପାରୁଥିବେ, ସମୁଦ୍ର ପୁରା ସୁନ୍ଦର ଢେଉ, ସୁନ୍ଦର ସୁନ୍ଦର ଢେଉ ଅଛି। ଆମକୁ ବର୍ତ୍ତମାନ ସେପଟକୁ ଗଲେ ଆମେ ସମୁଦ୍ର ଦେଖିବା। ଆଉ ସେପଟ ସାଇଡ଼ରେ ବହୁତ ସାରା କଙ୍କଡ଼ା ଅଛନ୍ତି। ଏମାନେ ପାଖାପାଖି ମାନେ ସେ କୂଳ ସାରା କେବଳ ନାଲି କଙ୍କଡ଼ାରେ ହିଁ ଫୁଲ ହେଇଛି, କୂଳ ସାରା ନାଲି କଙ୍କଡ଼ା। ଠିକ୍ ଅଛି। ଚାଲନ୍ତୁ, ଆପଣଙ୍କୁ ସମୁଦ୍ରକୁ ପୁରା ପାଖରୁ ଦେଖେଇଦେବା। ଆମେ ଏତେ ବାଟ ଆସିଲିଣି, ତ ଖାସ କରି ଆମକୁ ସମୁଦ୍ର ପାଖକୁ ଯିବାର ହିଁ ଅଛି। ତ ଆସନ୍ତୁ ମୋ ସହିତ, ସମୁଦ୍ର ଦେଖିବା। ବର୍ତ୍ତମାନ ଆମେ ଆସି ସମୁଦ୍ରର ପୁରା କୂଳରେ ପହଞ୍ଚି ସାରିଛୁ ଏବଂ ଏଠି ବହୁତ ଜୋରେ ମାନେ ଯେଉଁ ନହଡ଼ାର ଗର୍ଜନ ଆପଣମାନେ ଶୁଣିପାରୁଥିବେ। ଠିକ୍ ଅଛି। ଏଠି କିଛି ମାନେ ଭିଜିଟର ମାନେ ଆସିବି ଗାଧଉଛନ୍ତି। ତ ସବୁଠାରୁ ଭଲ କଥା ହେଲା ଏଠାରେ ଯେଉଁ ପିଲାମାନେ ଅଛନ୍ତି, ଏମାନେ ମିଶିକି ଗୋଟେ ରାଣୀ କଙ୍କଡ଼ା ଏଠି ଧରି ସାରିଛନ୍ତି। ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ବଞ୍ଚିଛି ଏ କଙ୍କଡ଼ାଟା, କିନ୍ତୁ ଏଇଟା ବାନ୍ଧି ଦେଇଛନ୍ତି, କାରଣ ଏଇଟା କାମୁଡ଼ିବ, କ'ଣ କରିବ। ଆମେ ଡେଷ୍ଟିନେସନ୍ ପାଖରେ ପହଞ୍ଚି ସାରିଛୁ, ସମୁଦ୍ର କୂଳ ପାଖରେ ଆପଣମାନେ ଦେଖିପାରୁଥିବେ। ଆଉ ମାନେ ତିନୋଟି ଜଙ୍ଗଲ, ଚାରିଟା ନଈ କ୍ରସ୍ କରି ଆମେ ଆସି ସମୁଦ୍ର କୂଳରେ ପହଞ୍ଚିଲୁ। ଆପଣମାନେ ଆମେ ଡେଷ୍ଟିନେସନ୍ ନିଶ୍ଚିତ ଦେଖିଥିବେ, ଆମେ କେଉଁ ଜର୍ଣ୍ଣି କରି ଆସିଲୁ ଏ ଭିତରକୁ। ଆଉ ମୁଁ ଯେତିକି ଜାଣିଛି, ଆପଣମାନେ ଏପର୍ଯ୍ୟନ୍ତ ଏ ଭିଡ଼ିଓକୁ ଲାଇକ୍ କରିସାରିଥିବେ ଏବଂ ଯଦି ଲାଇକ୍ କରିନାହାନ୍ତି, ଏବେ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ପାଇଁ ଆପଣମାନଙ୍କ ସପୋର୍ଟ ନିହାତି ଜରୁରୀ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, କାରଣ ଏଇ ଚ୍ୟାନେଲରେ ଓଡ଼ିଶାର ବହୁତ ସାରା ଟୁରିଜିମ୍ ପ୍ଲେସ୍ ଆପଣମାନଙ୍କୁ ଦେଖିବାକୁ ମିଳିବ ଏଇ ମୋ ବ୍ଲଗ୍ ଜରିଆରେ। ତ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।